ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡର ଶୁକ୍ରୁଳି ଲ୍ୟାମ୍ପସ ଏମ୍ଡି ଭାବରେ ନିଯୁକ୍ତ ସୁବଳ ଗିରି ସାଧାରଣ ଗରିବ ଆଦିବାସୀ ଚାଷୀଙ୍କ ପ୍ରତି ବ୍ୟବହାର ଆଦୌ ଠିକ୍ କରନ୍ତି ନାହିଁ। ବାରମ୍ବାର ଚାଷୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରନ୍ତି। ଏପରିକି ସୁବଳ ଗିରିଙ୍କ ନାମରେ ଚାଷୀଙ୍କୁ ଖରାପ ବ୍ୟବହାର ନେଇ ସନ୍ନ୍ୟାସୀ ଘଣା କରଞ୍ଜିଆ ଏସ୍ଡିଜେଏମ୍ଙ୍କ କୋର୍ଟରେ ଏକ ମାମଲା ମଧ୍ୟ ଦାୟର କରିଛନ୍ତି 143/17, ଯାହା ବର୍ତ୍ତମାନ ବିଚାରାଧୀନ ଅଛି। ଏବଂ ନିୟମ ଅନୁସାରେ ସମିତିର ବରିଷ୍ଠ କର୍ମଚାରୀ ବା ବ୍ରାଞ୍ଚ ମ୍ୟାନେଜର ଭାବେ ଯେଉଁମାନେ 5 ବର୍ଷ କାର୍ଯ୍ୟ ପୂରଣ କରିଥିବେ, ତାଙ୍କୁ ପରିଚାଳନା ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦେବା କଥା। ତାହା ନକରି ଗିରିଙ୍କୁ ନିଯୁକ୍ତି ଦିଆଯାଇଛି। ଏଣୁ ତାଙ୍କୁ ତୁରନ୍ତ ପରିଚାଳନା ନିର୍ଦ୍ଦେଶକ ପଦବୀରୁ ହଟାଇ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ନିଯୁକ୍ତି ଦେବାକୁ ଚାଷୀମାନେ ନିବେଦନ କରିଛନ୍ତି।
ଆପଣ ଆଜି କ'ଣ ପାଇଁ ଆସିଥିଲେ?
ମୁଁ ଆପଣଙ୍କର ଶୁକ୍ରୁଳି ବ୍ଲକରୁ ଆସିଛି, ଶୁକ୍ରୁଳି ଆପଣଙ୍କର ଲ୍ୟାମ୍ପସରୁ। ମୁଁ ଜଣେ ଚାଷୀ, ପ୍ଲସ୍ ମୁଁ ଏଚ୍ଆର୍ଏଫ୍ଆଇରେ କାର୍ଯ୍ୟରତ ଜଣେ ମାନବାଧିକାର କର୍ମୀ। ତେଣୁ ମୁଁ ଦେଖୁଛି ଆମ ଶୁକ୍ରୁଳି ସୋସାଇଟି ଉପରେ ଚାଷୀମାନେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି, ଯାହାକି ଆପଣଙ୍କର ସେ ସଠିକ୍ ନ୍ୟାୟ ପାଇପାରୁନାହାନ୍ତି। କିଛି ଆପଣଙ୍କର ରହିଯାଉଛି, ଚାଷୀମାନେ ହାରାସମେଣ୍ଟ ହେଉଛନ୍ତି। ତେଣୁ ଆଜି ଆମେ ସେ ବିଷୟରେ ଯିଏକି ସର୍କଲ ଇନ୍ସପେକ୍ଟର ଅଛନ୍ତି ଆପଣଙ୍କର ଏଆରସିଏସ୍, ତାଙ୍କ ପାଖକୁ ଆଜି ଆମେ ଆସିଥିଲୁ। ତାଙ୍କୁ ସବୁ ଅଭିଯୋଗ ଦେଇଛୁ। ସେ ଆମକୁ କହିଛନ୍ତି ଯେ ଆମେ ସମାଧାନ କରିବା ପାଇଁ। ତେଣୁ ଦେଖିବା କେତେ ଦୂର ସେ ଏଆରସିଏସ୍ ସମାଧାନ କରୁଛନ୍ତି।
ଆପଣ କ'ଣ ପାଇଁ ଆସିଥିଲେ ଏଠିକି?
ଆମେ ଚାଷୀମାନଙ୍କ ସମସ୍ୟା ନେଇକି ଆସିଥିଲୁ।
ହଁ, ଦେଖା କଲେ ସାର୍ଙ୍କୁ?
ନାଇଁ, ଦେଖା କରିନି। ଆମେ 3ଟା 17ରୁ ଆସିକି ଛିଡ଼ା ହେଇଛୁ, ଏପର୍ଯ୍ୟନ୍ତ ଦେଖା ହେଇନି। ଚାଷୀମାନଙ୍କର ଯେଉଁ ଲ୍ୟାମ୍ପରେ ଅସୁବିଧା ହେଉଛି, ସେସବୁ ସମସ୍ୟା ଆଉ ଶୁକ୍ରୁଳି ବ୍ଲକ।
ଠିକ୍ ଅଛି।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।